ମହାଭାରତ ମହାଯଜ୍ଞ ନିମନ୍ତେ ଭୂମି ପୂଜନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବନ୍ଧକୋନା ପଞ୍ଚାୟତ ଟେମରା ଗ୍ରାମର ହାତୀ ନଦୀ କୂଳ ଆମ୍ବ ବଗିଚାଠାରେ ଏକ ମାସ ବ୍ୟାପୀ ମହାଭାରତ ମହାଯଜ୍ଞ ନିମନ୍ତେ ସୋମବାର ଦିନ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ମହାଭାରତ ମହାଯଜ୍ଞ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୂଷପେନ୍ଦ୍ର ସିଂ ଦେଓ, ରବୀନ୍ଦ୍ର ପୋଡ଼ଜଖି, ବିଜୟ ଦେବ ସାହୁ, ଜିଲ୍ଲା ପରିଷଦ ନିବେଦିତା ହଂସ ଓ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ମହାଭାରତ ମହାଯଜ୍ଞ ପୂଜା କମିଟି ସଭାପତି ମନୋଜ କୁମାର ପଣ୍ଡା, ସମ୍ପାଦକ ବନବିହାରୀ ନାୟକ, କାର୍ଯ୍ୟକାରିଣୀ ସଭାପତି ଦାମୋଦର ପାଢ଼ୀ, ଗ୍ରାମବାସୀ ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହାଭାରତ ମହାଯଜ୍ଞ ଆସନ୍ତା ଏପ୍ରିଲ 23 ତାରିଖରୁ ଆରମ୍ଭ ହୋଇ ମେ ମାସ 23 ତାରିଖ ପର୍ଯ୍ୟନ୍ତ ମହାଭାରତ ମହାଯଜ୍ଞ ଚାଲିବ। ଏହି ଅବସରରେ ଗୀତା ଜ୍ଞାନ, ମହାଭାରତ ମହାପୁରାଣ ପାରାୟଣ, ପ୍ରବଚନ, ଅନ୍ନଯଜ୍ଞ, ବିଷ୍ଣୁ ସହସ୍ରନାମ ଗାନ, ପଞ୍ଚମହାଯଜ୍ଞ ଅନୁଷ୍ଠିତ ହେବ। କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାର୍ଷ୍ଟ ନ୍ୟୁଜ୍ ଓଡ଼ିଶା।